ଅପରେସନ କରିବାକୁ ପଡ଼ିବ। ଯଦି 24 ଘଣ୍ଟା ଭିତରେ ଅପରେସନ କରିବେ, ତାହେଲେ ଆପଣଙ୍କର ବାପାଙ୍କର ଜୀବନକୁ ବଞ୍ଚେଇ ପାରିବୁ। କେତେ ଟଙ୍କା ଦରକାର? 4 ଲାଖ ଟଙ୍କା ଦରକାର। ଆମ ଭିତରୁ କେତେ ଲୋକ 24 ଘଣ୍ଟା ଭିତରେ 4 ଲାଖ ଟଙ୍କା ଯୋଗାଡ଼ କରିପାରିବ ଆପଣ?
ଆମେ ଏଠି ଏକତ୍ରିତ ହେଇଛୁ, ହଜାର ହଜାର ଲୋକ ସଂଖ୍ୟାରେ ଆମେ ଆସିକି ଏଠି ପହଞ୍ଚିଛୁ। ଏହାର କାରଣ ଏହିକି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ତୃଣମୂଳ ସ୍ତରରୁ କେମିତି ଲୋକମାନଙ୍କୁ ସାହାଯ୍ୟ ପହଞ୍ଚି ପାରିବ, ଲୋକମାନଙ୍କୁ କେମିତି ସାହାଯ୍ୟ ସୁବିଧା ଯୋଗାଇ ଦିଆଯାଇପାରିବ, ତାହା ପାଇଁ ଏତେ ବଡ଼ କାର୍ଯ୍ୟ ନେଇଛନ୍ତି। ଷ୍ଟେପ୍ସ ନେଇକି ଲୋକଙ୍କୁ ହଜାର ହଜାର ସ୍ଥଳରେ ତାଙ୍କୁ ଏକଠା କରିକି, ତାଙ୍କର ପାଇଁ ସବୁ ସୁବିଧା ସୁଯୋଗ ଦେଇକି, ତାଙ୍କ ପାଇଁ ତାଙ୍କର ଯେଉଁ ଛୋଟ ଛୋଟ ରହିଯାଉଛି, ଯେଉଁମାନେ ତାଙ୍କର ମନ ଊଣା ହେଉଛି କି ଆମେ ଏଇଟା କରିପାରୁନୁ କି କ'ଣ ଭଲ ମନ୍ଦ XYZ, ତ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ତାଙ୍କର ସବୁ ଛୋଟ ମୋଟ ଜିନିଷକୁ ତାଙ୍କ ପାଖକୁ ନେଇକି ତାଙ୍କର କାର୍ଯ୍ୟକାରୀ ହେବା ପାଇଁ। ସେଥିପାଇଁ ଆମର ଏତେ ବଡ଼ ମାନେ କାର୍ଯ୍ୟକାରିଣୀ ବୈଠକ ଗୋଟେ ଅନୁଷ୍ଠିତ ହେଇଛି। ସବୁ ଲୋକମାନେ ହଜାର ହଜାର ସ୍ଥଳରେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ଆମର ଏଠି ମାନ୍ୟବର ଯେଉଁ ଅଛନ୍ତି ଅନରେବୁଲ୍ ଲଭେବୁଲ୍ ସାର୍ ଭି.କେ. ପାଣ୍ଡିଆନ ସାର୍, ସିଏ ଆସିକି ଆମମାନଙ୍କ ପାଖରୁ ଛୋଟ ଛୋଟ ଚିଟ୍ ଆକାରରେ ତାଙ୍କର ଲେଖିକି ନେଇଛନ୍ତି, ଯାହାଫଳରେ ଆମର ଧର୍ମଶାଳାବାସୀ ବହୁତ ଉପକୃତ ଅଛନ୍ତି ଆଉ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଯେପରି ଭାବରେ ଏସବୁ କାର୍ଯ୍ୟକାରୀ ହେବାକୁ ଯାଉଛି, ସାର୍ ଯେମିତି କହିଲେ କି 7 ଦିନ ଭିତରେ ଏସବୁ ଜିନିଷ କାର୍ଯ୍ୟକାରୀ ହେବ, ଯାହାଫଳରେ ଆମ ଧର୍ମଶାଳା ଯେତିକି ବଡ଼ରେ ଆକାରରେ ଉଚ୍ଚାକୁ ଯାଇଛି, ତାର 10 ଗୁଣ ଉଚ୍ଚକୁ ଯିବ। ଆମର ଲଭେବୁଲ୍ ଆମର ଇଏ ଧର୍ମଶାଳାର ମାନ୍ୟବର ବିଧାୟକ ଯେଉଁଭଳି ଷ୍ଟେପ୍ସରେ ଲୋକମାନଙ୍କୁ ଆମର ବିଜୁ ଛାତ୍ର ଜନତା ଦଳର ପିଲାମାନେ ଆସିକି ଯେମିତି କାର୍ଯ୍ୟକାରୀ କରୁଛନ୍ତି, ଆମର ସଭାପତି, ଆମର ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯାହା ବି ଆସିକି ଆମ ଛୋଟ ଛୋଟ ମାନେ ଜିନିଷକୁ ବି ସବୁ କେୟାରଫୁଲି ହ୍ୟାଣ୍ଡେଲ୍ କରୁଛନ୍ତି, ସବୁ ଲୋକଙ୍କ ପାଇଁ ସାହାଯ୍ୟ ସୁବିଧା ଯୋଗାଇ ଦେଉଛନ୍ତି। ସେଥିପାଇଁ ମାନ୍ୟବର ଧର୍ମଶାଳା ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି ଆଉ thank you so much କହିବି, ଯାହାଫଳରେ କି ସେ ଆଗକୁ ଯେମିତି ଆମର ଧର୍ମଶାଳାକୁ ନେଉଛନ୍ତି, ଆମକୁ ସେମିତି ଆଗକୁ ଚାଲନ୍ତୁ। ଆମ ମୁଖ୍ୟମନ୍ତ୍ରୀ ଯେମିତି ଆଗକୁ ଆମକୁ ନେଉଛନ୍ତି, ଆଗକୁ ମଧ୍ୟ ଆମେ ଚାଲି ରହିବୁ।
ମୁଁ ଜଗଦାନନ୍ଦ ରାଉତ, ପୁରାତନ ଛାତ୍ର, ଧର୍ମଶାଳା ମହାବିଦ୍ୟାଳୟ। ଦେଖନ୍ତୁ, ଆଜି ଯେଉଁ ମାନ୍ୟବର 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ ଆମ ଧର୍ମଶାଳାକୁ ଆସିଥିଲେ, ଆଜି ଧର୍ମଶାଳା କନଷ୍ଟିଚୁଏନ୍ସିର ସେ ଯେଉଁ ଅନୁଦାନ ଗୁଡ଼ିକ 8 କୋଟି 75 ଲକ୍ଷ ଅନୁଦାନ ସମସ୍ତ କଲେଜକୁ କରିଛନ୍ତି ଡେଭଲପମେଣ୍ଟ ପାଇଁ, ସେଥିପାଇଁ ଆମର ସମସ୍ତ କଲେଜର ପିଲାମାନେ ଆସିଥିଲେ ଆଜି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ପିଲାମାନେ ମଧ୍ୟ ବହୁତ ଆନନ୍ଦିତ, ତାଙ୍କ କଲେଜର ରୂପାନ୍ତରିତ ସ୍କୁଲ ଭଳି ରୂପାନ୍ତରିତ ହେବ। ଯେଉଁଭଳି ଭାବରେ କ୍ଲାସରୁମ୍ ଗୁଡ଼ିକ ସମସ୍ତ କଲେଜରେ 5T classroom ରୂପାନ୍ତରିତ ହୋଇଯାଇଛି, କଲେଜର ଅନ୍ୟାନ୍ୟ ଡେଭଲପମେଣ୍ଟ ଆଉ ଯାହା ରହିଲା ସବୁ ରୂପାନ୍ତରିତ ହେବ, ସେଥିପାଇଁ ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି।